ଆନ୍ଦୋଳନ କରିବ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି। ଜିଲ୍ଲାରେ କାର୍ଯ୍ୟରତ ନିର୍ମାଣ ଶ୍ରମିକମାନଙ୍କ ସମସ୍ୟା ସମାଧାନ ଦାବିରେ 15 ଦିନ ପରେ ବ୍ୟାପକ ଆନ୍ଦୋଳନ କରିବାକୁ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ପକ୍ଷରୁ ଆଜି ଶ୍ରମ ଅଧିକାରୀ, ଯୁଗ୍ମ ଶ୍ରମ କମିଶନର, ଆରଡିସି ଓ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇ ଦିଆଯାଇଛି। 2017ରୁ ନିର୍ମାଣ ଶ୍ରମିକଙ୍କ ତଦନ୍ତ ପ୍ରକ୍ରିୟା ସମାପ୍ତ ହୋଇଥିଲେ ମଧ୍ୟ ସେମାନଙ୍କ ପଞ୍ଜୀକୃତ ପ୍ରମାଣପତ୍ର ସେମାନେ ପାଇନାହାନ୍ତି। ମୃତ ପରିବାରବର୍ଗଙ୍କ ପକ୍ଷରୁ ଦାଖଲ କାଗଜ ମିଳୁନଥିବା ଦର୍ଶାଯାଇ ସମୟ ଗଡ଼ାଯାଉଛି। ଓକିଲ ଧର୍ମଘଟ ଓ କୋଭିଡ ଆଳରେ ପୁରୁଣା ନବୀକରଣକୁ ବନ୍ଦ କରାଯାଇଛି ଏବଂ ସମସ୍ତ ହିତାଧିକାରୀ ଯୋଜନା ବନ୍ଦ ଅଛି। ହିତାଧିକାରୀମାନେ ଶ୍ରମ କାର୍ଯ୍ୟାଳୟ ପରିସରରେ ଦଲାଲମାନଙ୍କ ଦ୍ୱାରା ହଇରାଣ ହରକତ ହେଉଛନ୍ତି। ଗୁଡ଼ିଏ ଘଟଣାରେ ପୋଲିସ କେସ୍ ବି ହୋଇଛି। ସମନ୍ୱୟ ସମିତି ପକ୍ଷରୁ ବାରମ୍ବାର ଅଭିଯୋଗ କରି ସମସ୍ୟାର ସମାଧାନ ଦାବି କରାଯାଉଛି। ଯୁଗ୍ମ ଶ୍ରମ କମିଶନର ଲିଖିତ ପ୍ରତିଶ୍ରୁତି ଦେଲେ ବି କାର୍ଯ୍ୟକାରୀ ହେଉନଥିବାରୁ ନିର୍ମାଣ ଶ୍ରମିକଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳୁଛି। ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରିବାକୁ ସମିତି ଜଣାଇ ଦେଇଛି। ସମନ୍ୱୟ ସମିତି ସଭାପତି ପ୍ରଶାନ୍ତ ପାଢ଼ୀ, ସମ୍ପାଦକ ତ୍ରିନାଥ ରଣବିଡ଼ା, ରୋହିତସ୍ୱ ସାହୁ, ଜୀବଧନ ମିର୍ଦ୍ଧା, ବସନ୍ତ ସ୍ୱାଇଁ, ସସ୍ମିତା ଦୀପ, ମମତା ପଣ୍ଡା ପ୍ରମୁଖ ଆଜି ପ୍ରଶାସନ ଓ ଶ୍ରମ ଅଧିକାରୀଙ୍କୁ ଭେଟି ଜଣାଇଛନ୍ତି। ସମ୍ବଲପୁର ଜିଲ୍ଲାରୁ ରୋହିତସ୍ୱ ସାହୁଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।